ତମର ବୃତ୍ତି କରି କୁଲା, ଡଲା, ଝାମ୍ପି, ଠିପି, ଚାଙ୍ଗୁରି, ଗଉଣୀ ତାକୁ ବିକ୍ରି କରିକି ତମ ପରିବାର ପୋଷୁଛ, ସେମିତି ପୁରାଣ ଯୁଗରେ ଜଣେ ରାଜା ଥିଲେ। ସେ ରାଜକାର୍ଯ୍ୟ କରନ୍ତି, କିନ୍ତୁ ରାଜକୋଷରୁ କିଛି ଖାଆନ୍ତି ନାହିଁ। ସେ ମଧ୍ୟ ଜଣେ ଚଣ୍ଡାଳର କର୍ମ କରି ତାଙ୍କ ପେଟ ପୋଷନ୍ତି। ସେ ରାଜାଙ୍କର ନାମ କଣ?
ଆଜ୍ଞା, ଗୋଟିଏ ମତ ବେଣୁ ରାଜା ଆଜ୍ଞା ବୃତ୍ତି କରନ୍ତି ତାଙ୍କ ସ୍ତ୍ରୀ ପଦ୍ମାବତୀକି ଧରିକିନି। ଆଉ ଗୋଟିଏ ମତରେ ଆଜ୍ଞା ରନ୍ତିଦେବ ଆଜ୍ଞା ବୃତ୍ତି କରନ୍ତି, ଯୋଡ଼ିଏ ମତ।
ଆଜ୍ଞା, ବେଣୁ ରାଜା।
ସେଇ ପ୍ରଶ୍ନ ତମ ପାଇଁ।
ଆଜ୍ଞା, ନିଜେ ବେଣୁ ରାଜା।
ଠିକ ଉତ୍ତର ଦେଇଛନ୍ତି, ଉଭୟ ଉତ୍ତର ଦେଇଛନ୍ତି। ଦର୍ଶକ ବନ୍ଧୁ, ଜୋରରେ ତାଳି ମାରନ୍ତୁ। ଉଭୟ ଭୟଙ୍କର ଭାଇମାନେ ଠିକ ଉତ୍ତର ଦେଇଛନ୍ତି। ହଁ, ତମ ପାଇଁ ସେଇ ପୁରାଣର ପ୍ରଶ୍ନ ରହିବ। ବୃହତ ନାମରତ୍ନ ଗୀତାରେ ଉଲ୍ଲେଖ ଅଛି, ସମସ୍ତେ କହନ୍ତି ଅରୁନ୍ଧତୀ ଜଣେ ଚଣ୍ଡାଳ କନ୍ୟା, ଅମ୍ବିକା ଚଣ୍ଡାଳଙ୍କର କନ୍ୟା ବୋଲି କହନ୍ତି। କିନ୍ତୁ ସେ ଅମ୍ବିକା ଚଣ୍ଡାଳଙ୍କର ପ୍ରକୃତ କନ୍ୟା ନୁହନ୍ତି, ସେ ଜଣେ ଋଷିଙ୍କର କନ୍ୟା ଥିଲେ। ସେ କେଉଁ ଋଷିଙ୍କର କନ୍ୟା ଥିଲେ? ରଜନୀ ମେନ୍ତ୍ରାଣୀ ଉତ୍ତର ଦିଅନ୍ତୁ।
ଆଜ୍ଞା, ବଶିଷ୍ଠଙ୍କର ସ୍ତ୍ରୀ।
ବୁଝିବେ, ପ୍ରଶ୍ନ ଆଗ ବୁଝନ୍ତୁ। ଅମ୍ବିକା ଚଣ୍ଡାଳଙ୍କର କନ୍ୟା ବୋଲି ସମସ୍ତେ କହନ୍ତି ଅରୁନ୍ଧତୀ, କିନ୍ତୁ ଅରୁନ୍ଧତୀ ଅମ୍ବିକା ଚଣ୍ଡାଳଙ୍କର କନ୍ୟା ନୁହନ୍ତି, ସେ ଜଣେ ଋଷିଙ୍କର କନ୍ୟା ଥିଲେ। ସେ କେଉଁ ଋଷିଙ୍କର କନ୍ୟା ଥିଲେ?
ଆଜ୍ଞା, କର୍ଦମ ଋଷିଙ୍କର ସ୍ତ୍ରୀ ଥିଲେ।
ଉତ୍ତର ଦିଅନ୍ତୁ, କଣ କହିବେ?
ଆଜ୍ଞା, ପ୍ରଶ୍ନଟା ସାର୍ ଆଉଥରେ କୁହନ୍ତୁ ଟିକେ, ବୁଝିପାରୁଛି।
ଅମ୍ବିକା ଚଣ୍ଡାଳଙ୍କର କନ୍ୟା ବୋଲି ଅରୁନ୍ଧତୀ କହନ୍ତି, କିନ୍ତୁ ଅମ୍ବିକା ଚଣ୍ଡାଳଙ୍କର ଜନ୍ମିତ କନ୍ୟା ସେ ନୁହନ୍ତି। ଅରୁନ୍ଧତୀ ହେଉଛନ୍ତି ଜଣେ ଋଷିଙ୍କର କନ୍ୟା। ସେ କେଉଁ ଋଷିଙ୍କର କନ୍ୟା?
ଆଜ୍ଞା, ପ୍ରଜାପତି କର୍ଦମ ଋଷିଙ୍କର କନ୍ୟା, ଦେବହୂତିଙ୍କର ତାଙ୍କ ସ୍ତ୍ରୀ।
ଉତ୍ତର ଅଛି, ଭାଗବତରେ ଅଛି କର୍ଦମ ଋଷିଙ୍କର କନ୍ୟା।
କର୍ଦମ ଋଷି।
କର୍ଦମ ଋଷିଙ୍କର କନ୍ୟା। ଉଭୟ ଆପଣଙ୍କର କଳା ପରିବେଶ ଶୈଳୀ ବହୁତ ଉଚ୍ଚକୋଟୀର।